ଆମେ ଜନତାକୁ ଧରିକି ନିଆଁ ଲଗେଇବୁ, ଆଉ ଯଦି ନାହିଁ ଆମେ ଏମିତି ନିଆଁ ଲଗେଇବୁ, ଏ ନିଆଁ ପୁରା ବିଶ୍ୱ ବ୍ୟାପିବ। ସବୁ ଭକ୍ତ ଆସି ସବୁ ଦେଶରୁ ଏଇଠି ବସିବେ ଯେ ପର୍ଯ୍ୟନ୍ତ ସରକାର ଆମ ଟଙ୍କା ନ ପଇସା। ଜୟ ଜଗନ୍ନାଥ।
ଏବଂ ଏ ବଜ୍ର ଶପଥ ନେଇଛି ଆମ ଜନତା ଅଧିକାର ଆଗାମୀ ଦିନରେ ତା ଲଢ଼େଇ ଜାରି ରଖିବ। ପୁରୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସାରା ଓଡ଼ିଶାରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏଥିରେ ସାମିଲ କରିବ ଏବଂ ଯେଉଁମାନେ ଏଥିରେ ନେଇକି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଜଗନ୍ନାଥଙ୍କ କ୍ଷେତ୍ର ଗୋଟେ ଘୋଟାଲାର କ୍ଷେତ୍ର ହେଇଛି।
ଆମ ଜନତା ଅଧିକାର ପକ୍ଷରୁ ସାରା ରାଜ୍ୟରୁ ଆସିଥିବା ସୋସିଆଲ ଆକ୍ଟିଭିଷ୍ଟ ମାନେ ଆଜି ସମୂହ ଦୀପଦାନ କରିଛନ୍ତି।
ଆମର ଏତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥାଇକି, ବ୍ୟାଙ୍କ ଥାଇକି ମଧ୍ୟ କିଛି କୁଚକ୍ରି ଏଠି ଅଫିସରଙ୍କର କିଛି ଲାଭାଂଶ ଲାଭ ପାଇବା ପାଇଁ ସେମାନେ ଏଇଟା ଜାଣିଶୁଣି ୟେସ୍ ବ୍ୟାଙ୍କ ରଖିଥିଲେ, ଯାହାଫଳରେ ଜଗନ୍ନାଥଙ୍କର 545 କୋଟି ଟଙ୍କା ଫସିଯାଇଛି, ଯେଉଁଟା ମିଳିବାର ସ୍ୱପ୍ନ ମଧ୍ୟ ଇଏ ସିନା ଖାଲି ଆମର ନେତା ମନ୍ତ୍ରୀ ସିନା କହୁଛନ୍ତି ମିଳିବ ମିଳିବ, କିନ୍ତୁ ଆମକୁ ଯାହା ଯେହେତୁ ଆମେ ବୁଦ୍ଧିଜୀବୀମାନେ ଆମେ ଯଦି ବିଚାର କରୁଛୁ ତାର ଗାଇଡ଼ଲାଇନ୍ରେ ଲାଗୁନି ଯେ ମିଳିବ ବୋଲି। ତେଣୁ ଆମେ ଏଇଟା ଦାବି ଆଜି ସମୂହ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଦୀପ ପ୍ରଦାନ କଲୁ, ଆମର ଦାବି ରହିବ ଏ 545 କୋଟି ପାଇଁ ଆଜି ଆମ ଶାନ୍ତିପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କଠୁ ଆମେ ନିର୍ଦ୍ଦେଶ ପାଇଲୁ ଯେ ଆମେ ତାଙ୍କ ପାଇଁ ପ୍ରତିନିଧି ହିସାବରେ ଲଢ଼େଇ କରିବୁ ଏବଂ ଯେପର୍ଯ୍ୟନ୍ତ 545 କୋଟି ଟଙ୍କା ପ୍ରଭୁଙ୍କ ହୁଣ୍ଡିକି ନ ଫେରିଛି, ଏଇଟା ରାଜ୍ୟବ୍ୟାପୀ, ଭାରତ ମାନେ ଦେଶବ୍ୟାପୀ ଏବଂ ବିଶ୍ୱବାସୀ ବିଶ୍ୱ ଲଢ଼େଇ ହେବ।
ଲଢ଼େଇ ହେବ। କ'ଣ କହିବା ପ୍ରସନ୍ନ ବିଷୋୟୀ, ସମୂହ ଦୀପଦାନ ୟାର ଉଦ୍ଦେଶ୍ୟ କ'ଣ ଏବଂ ଏ ଉଦ୍ଦେଶ୍ୟ ନେଇକରି ଏଭଳି ଯେଉଁ ଜନଜାଗରଣ କରାଯାଉଛି?
ସାରା ବିଶ୍ୱରେ କୋଟି କୋଟି ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ବର୍ତ୍ତମାନ ସନ୍ଦିହାନ ହେଇଛି ଯେ ଜଗନ୍ନାଥଙ୍କର ଟଙ୍କାକୁ ଖାଇ ଦେଇଛି କିଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ଶହ ଶହ ନ୍ୟାସନାଲ ବ୍ୟାଙ୍କ ଥିଲାବେଳେ କେଉଁ କେଉଁ ଉଦ୍ଦେଶ୍ୟରେ ଏବଂ କାହାର ଲାଭରେ ଏ ଟଙ୍କା ଯାଇ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରହିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଆମେ ଆଜି ଜଗନ୍ନାଥଙ୍କ ପାଖରେ ଆସିକି ବିନମ୍ର ପ୍ରଣାମ କରିଛୁ, ଜଗନ୍ନାଥଙ୍କଠୁ ଆଜ୍ଞାମାଳ ନେଇଛୁ ଏବଂ ଏ ବଜ୍ର ଶପଥ ନେଇଛି ଆମ ଜନତା ଅଧିକାର ଆଗାମୀ ଦିନରେ ତା ଲଢ଼େଇ ଜାରି ରଖିବ। ପୁରୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସାରା ଓଡ଼ିଶାରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏଥିରେ ସାମିଲ କରିବ ଏବଂ ଯେଉଁମାନେ ଏଥିରେ ନେଇକି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, 545 କୋଟି ଟଙ୍କା ତୁରନ୍ତ ଫେରସ୍ତ କରାଯାଉ।
ଫେରି ଆସୁ, ଆମ ସହିତ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି। କ'ଣ କହିବା, ଯେତେବେଳେ ଏଇ କଥାଟା ଶୁଣୁଛନ୍ତି ଯେ 545 କୋଟି ଟଙ୍କା ଜଗନ୍ନାଥଙ୍କ ସମୂହ ଟଙ୍କାକୁ ଗୋଟିଏ ବ୍ୟାଙ୍କରେ ରଖାଗଲା, ଜଗନ୍ନାଥଙ୍କର ପରିଚାଳନା କେମିତି, ମନ୍ଦିର ପରିଚାଳନା କେମିତି କରାଯିବ, ତାହା ଗୋଟେ ବଡ଼ ପ୍ରଶ୍ନ।
ମନ୍ଦିର ପରିଚାଳନା କେମିତି ହେବ ସେଇଟା ତ ଅଲଗା କଥା, କିନ୍ତୁ ପ୍ରଥମେ ହେଉଛି ଜଗନ୍ନାଥଙ୍କର ସମ୍ପତ୍ତି ଯେଉଁ ଟଙ୍କା, ସେ ଟଙ୍କା କୁଆଡ଼େ ଗଲା, କେଉଁଠି ଅଛି, କିଭଳି ଭାବରେ ଅଛି। ବର୍ତ୍ତମାନ ଲୋକଙ୍କ ମନ ଭିତରେ ବହୁତ ସନ୍ଦେହ ଯେ ଟଙ୍କା ଆଉ ମିଳିବନି, ଆଉ ମିଳିବନି ବୋଲି କେବଳ ଲୋକମାନେ ନୁହନ୍ତି, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସଂଘର୍ଷ
ଆଉ ମିଳିବ ନାହିଁ। ବାସୁଦେବ ଭଟ୍ଟ ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଏଇ ଯେଉଁ ସମୂହ ଦୀପଦାନ କରାଗଲା, ଏ ଦୀପଦାନର ଉଦ୍ଦେଶ୍ୟ କ'ଣ, କିଭଳି ଭାବେ ଏଇ ଜନଜାଗରଣ କରାଯିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଆପଣ ଜାଣିଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି କିମ୍ବା ବିରୋଧୀରେ ଅଛନ୍ତି ଓଡ଼ିଶାରେ, ସେମାନେ ଯେଉଁ ବିଧାନସଭାରେ ଏବେ ନାଟକ କରୁଛନ୍ତି ବୋଲି ଆମେ କହିବୁ ପଡ଼ିଯିବ। କିନ୍ତୁ ଜଗନ୍ନାଥଙ୍କ ପଇସା ଆପଣ ଜାଣିଛନ୍ତି 545 କୋଟି ଟଙ୍କା ଅଲରେଡ଼ି ବୁଡ଼ି ଯାଇଛି। ଆପଣ ଯଦି ଜାତୀୟ ନିୟମ ଦେଖିବେ, କେନ୍ଦ୍ରୀୟ ଫାଇନାନ୍ସ କମିଟିର ନିୟମ ଦେଖିବେ, ତା ନିୟମ ଅନୁସାରେ ମାତ୍ର 5 ଲକ୍ଷ ଟଙ୍କା ଫେରିବ। ତେଣୁ 545 କୋଟିରୁ ମାତ୍ର 5 ଲକ୍ଷ ଟଙ୍କା ଫେରିବ। ଆମେ ଜାଣିଛୁ ଏ କଥା। ଆମକୁ ଲୁଚଉଛନ୍ତି, ଯେମିତି ଚିଟଫଣ୍ଡରେ କରିଛନ୍ତି, ଯେମିତି ଧୋକା ଦେଇଛନ୍ତି, ଗୋଟେ କର୍ପସ୍ ଫଣ୍ଡ କରିକି ପଇସା ଦବୁ ଦବୁ କି ଆଜି ପର୍ଯ୍ୟନ୍ତ ଦେଲେନି, ସେମିତି ଜଗନ୍ନାଥଙ୍କ ପଇସାକୁ ଦେବା ପାଇଁ ଯେଉଁ ଧୋକାବାଜ ଚାଲିଛି, ଆମକୁ ଭୂତଉଛନ୍ତି ଯେ ପଇସା ଫେରିବ। କେଉଁଠି ପଇସା ସୁରକ୍ଷିତ ନାହିଁ। ଦିଲ୍ଲୀରେ ଅର୍ଥମନ୍ତ୍ରୀଙ୍କ ସହିତ ଫଟୋ ସେସନର ବେଳ ନୁହେଁ, ବେଳ ହେଉଛି ପଇସା ଫେରାଇବାର ବେଳ। ଯଦି ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ପଇସା 545 କୋଟି ଟଙ୍କା ଜଗନ୍ନାଥଙ୍କ ଆକାଉଣ୍ଟକୁ ଦେଇଦିଅନ୍ତୁ, ତାପରେ ଲଢ଼େଇ କରିକି ପଇସା ଫେରାଇ ଆଣନ୍ତୁ। ମୁଁ ଜାଣିଛି, ଆମେ ଜାଣିଛୁ, ଆମ ଜନତା ଅଧିକାର ଜାଣିଛି, ଓଡ଼ିଶାର କୋଟି କୋଟି ଜନତା ଜାଣିଛନ୍ତି ଯେ ପଇସା ଫେରାଇବା ପାଇଁ କୌଣସି ଇଚ୍ଛା ନାହିଁ, କେବଳ ଆମକୁ ଧୋକା ଦେବେ। ଏବଂ ଇଏ ଲଢ଼େଇ କରିବା ପାଇଁ ଆମେ କାହିଁକି ବାହାରିଲୁ? ଯେତେବେଳେ ରାଜନୈତିକ ଦଳମାନେ ସମସ୍ତେ ସାଲିସ ରାଜନୀତି ଆରମ୍ଭ କରିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ବଳି ପକାଇଛନ୍ତି, ସେତେବେଳେ ସାଧାରଣ ଆକ୍ଟିଭିଷ୍ଟ ମାନେ ଆଗକୁ ବାହାରିଲେ।
ସାଧାରଣ ଆକ୍ଟିଭିଷ୍ଟ ମାନେ ଆଗକୁ ବାହାରିଲେ, କାରଣ ଇଏ ହେଉଛି ଜଗନ୍ନାଥ ଏବଂ ବିଶ୍ୱର ଦେବତା।
ଅତୀତରେ ନବକଳେବର ଯେଉଁ ଘୋଟାଲା ହେଇଥିଲା, ତାର ଏପର୍ଯ୍ୟନ୍ତ କିଛି ପ୍ରମାଣ ମିଳିଲାନି, କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ରତ୍ନଭଣ୍ଡାର ଚାବି ମଧ୍ୟ, ତାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଆମର ସନ୍ଦେହ ଇଏ 545 କୋଟି ଟଙ୍କା ମିଳିବାର ନାହିଁ, କାରଣ ଯେତେ ଗୁଡ଼ାଏ ଘୋଟାଲା ହେଇଛି, ଆପଣ PNB bank ଘୋଟାଲା ହେଉ, ଚିଟ୍ଫଣ୍ଡ ଦୁର୍ନୀତି ହେଉ, ତା ସବୁ ଲୋକଙ୍କୁ ଭୁଆଁ ବୁଲା ଯାଇଛି ତଦନ୍ତ ନାଁରେ। ତଦନ୍ତ କୌଣସି ତାର କାର୍ଯ୍ୟାନୁଷ୍ଠାନ ଶୂନ।
ନିଶ୍ଚିତ ତଦନ୍ତ କାର୍ଯ୍ୟାନୁଷ୍ଠାନ ଶୂନ, କାରଣ ଚିଟଫଣ୍ଡ ଟଙ୍କା ମଧ୍ୟ ଆଜି ବି ଟଙ୍କା ପାଇପାରିନାହାନ୍ତି ଏବଂ ଜଗନ୍ନାଥଙ୍କ ଟଙ୍କା ମଧ୍ୟ ବିପଦରେ।
ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ, ଯିଏକି ଉତ୍କଳର ନେତା ସିଏ ନିଜେ ଲୁଟେଇଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଚାବିଠାରୁ ଆରମ୍ଭ କରି ନବକଳେବର ଦୁର୍ନୀତି ଆଜି ପର୍ଯ୍ୟନ୍ତ ସବୁ ଗଡ଼ୁଛି। ଆପଣ ଦେଖନ୍ତୁ ରଥଯାତ୍ରା କେଉଁଠୁ ଆରମ୍ଭ ହେବ, ଏ ସେଟ୍ ଯେଉଁ ତିଆରି ହେଇଛି ଇଏ ମଧ୍ୟ ଉଠିବ, ତାହେଲେ ଇଏ କ'ଣ ଦୁର୍ନୀତି ନୁହେଁ? ଜଗନ୍ନାଥଙ୍କ କ୍ଷେତ୍ର ଗୋଟେ ଘୋଟାଲାର କ୍ଷେତ୍ର ହେଇଛି। ଆକୁ ତୁରନ୍ତ ପ୍ରତିବାଦ କରିବା ଉଚିତ ଏବଂ ପୁରପଲ୍ଲୀର ମା ମାଉସୀଙ୍କୁ ଆମେ ଆହ୍ୱାନ ଦେବୁ ଯେ ସମସ୍ତେ ଦୀପ ଜାଳନ୍ତୁ, ଜଗନ୍ନାଥଙ୍କ ଗାରିମା, ଜଗନ୍ନାଥଙ୍କ ନେତୃତ୍ୱ ପୁନଃ ଫେରି ଆସୁ ଏବଂ ଆମ ଜଗନ୍ନାଥ, ଆମର ନେତା ଜଗନ୍ନାଥ, ଆମ ଆରାଧ୍ୟ ଦେବତା ସୁରକ୍ଷିତ ରୁହନ୍ତୁ।
ନିଶ୍ଚିତ ଜଗନ୍ନାଥ ଆମର ଆରାଧ୍ୟ ଦେବତା। କ'ଣ କହିବା, ଶେଷ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଏଇ ଯେଉଁ ଆନ୍ଦୋଳନ ଆପଣ ଡାକରା ଦେଇଛନ୍ତି ଆମ ଜନତା ଅଧିକାର ତରଫରୁ, ଏ ଆନ୍ଦୋଳନକୁ କେଉଁ ପର୍ଯ୍ୟନ୍ତ ନେବେ?
ଦେଖନ୍ତୁ, ଆମ ଜନତା ଅଧିକାର ଆମ ଅଧିକାର, ଆମେ ସାଧାରଣ ଜନତା, ତେଣୁ ଆମକୁ ପ୍ରଶ୍ନ କରିବାର ଅଧିକାର ଅଛି। ମୋର ତିନିଟି ପ୍ରଶ୍ନ ଅଛି। ପ୍ରଥମେ, ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ଆଗରୁ ସେମାନେ କାହାର ପରାମର୍ଶ ନେଇଥିଲେ? ଗୋଟେ ଘରୋଇ ବ୍ୟାଙ୍କକୁ ଏତେ ପରିମାଣରେ ଅର୍ଥ ଦେବାକୁ ଅଧିକାର ଦେଲା କିଏ ସେମାନଙ୍କୁ? ସେକେଣ୍ଡ, ଦ୍ୱିତୀୟ ପ୍ରଶ୍ନ ମୋର ହେଲା, ଯୋଉ ରଖାଗଲା କମିଟିରେ, ଟ୍ରଷ୍ଟ ବୋର୍ଡରେ ଯାହାଙ୍କୁ ରଖାଗଲା, ବେପାରୀମାନଙ୍କୁ ସେଠି କାହିଁକି ରଖାହେଲା? ସେମାନେ ନିଷ୍ପତ୍ତି ନେଇଗଲେ, କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିଏ ଶିକ୍ଷା ବେପାରୀ, ସବୁ ଆସିଗଲେ, ସେମାନେ ସବୁ ନିଷ୍ପତ୍ତି ନେଇଗଲେ, ତେଣୁ ତାଙ୍କୁ ସେ ଅଧିକାର ଦେଲା କିଏ? ତୃତୀୟ ପ୍ରଶ୍ନ ମୋର ହେଲା, ଏଇ ଟଙ୍କା କାହାର? ଏହା ଉତ୍ତର ଆମେ ସମସ୍ତେ ଜାଣିଛେ। ଏଇ ଟଙ୍କା ହେଉଛି ଆମ ଜନତାର ଟଙ୍କା, ଆମ ଓଡ଼ିଶାବାସୀଙ୍କ ଟଙ୍କା, ବାହାରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଟଙ୍କା। ତା ଟଙ୍କାକୁ ଯଦି ଖାଇଦେବାକୁ ସାହସ କରୁଛନ୍ତି, ତାହେଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଆମ ଜନତା ଅଧିକାର ତାକୁ ଘର ଘର ରାସ୍ତା
ଆମ ଜନତା ଅଧିକାର ବରଦାସ୍ତ କରିବ ନାହିଁ। ଏହା ହିଁ ଆମ ଜନତା ଅଧିକାରର ପୁରାପୁରି ନିଷ୍ପତ୍ତି, ପୂର୍ଣ୍ଣଚ୍ଛେଦ ନିଷ୍ପତ୍ତି।
ନିଶ୍ଚିନ୍ତ ଭାବରେ, ଯେ ପର୍ଯ୍ୟନ୍ତ ମୋର ଗୋଟିଏ ଲାଇନରେ କହିବି, ଯେ ପର୍ଯ୍ୟନ୍ତ ଆମର 545 କୋଟି ଟଙ୍କା, ଏଇଟା କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ସବୁ ଭକ୍ତଙ୍କର ପଇସା, ଯେ ପର୍ଯ୍ୟନ୍ତ ନ ଆସିଛି, ଘରେ ଘରେ, ଗାଁ ଗାଁରେ, ବ୍ଲକ ବ୍ଲକରେ, ଦିଲ୍ଲୀ ନାହିଁ ପୁରା ବିଶ୍ୱରେ ଆମେ ନିଆଁ ଲଗେଇବୁ। ନିଆଁ ନୁହେଁ, ଆମେ ଜନତାକୁ ଧରିକି ନିଆଁ ଲଗେଇବୁ। ଆଉ ଯଦି ନାହିଁ, ଆମେ ଏମିତି ନିଆଁ ଲଗେଇବୁ, ଏ ନିଆଁ ପୁରା ବିଶ୍ୱ ବ୍ୟାପିବ, ସବୁ ଭକ୍ତ ଆସି ସବୁ ଦେଶରୁ ଏଇଠି ବସିବେ, ଯେ ପର୍ଯ୍ୟନ୍ତ ସରକାର ଆମ ଟଙ୍କା ନ ପଇସା। ଜୟ ଜଗନ୍ନାଥ।
ଯେ ପର୍ଯ୍ୟନ୍ତ ସରକାର ଟଙ୍କା ନ ଫେରେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବେ ଆମ ଜନତା ଅଧିକାର ତରଫରୁ ସିଂହଦ୍ୱାର ଥାନାରେ ଏବଂ ଏତଲା ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।